ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଜେପି ସରକାର ବିରୋଧରେ ଏକ ପ୍ରତିବାଦ ଶୋଭାଯାତ୍ରା ଶ୍ରୀ ଅଲାରନାଥ ମନ୍ଦିର ନିକଟରୁ ବାହାରି ବ୍ରହ୍ମଗିରି ବ୍ଲକ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷଙ୍କ ସହିତ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନେ ଏହି ଶୋଭାଯାତ୍ରାରେ ଯୋଗଦାନ କରି କହିଥିଲେ ଯେ ବିଜେପି ସରକାର ଅଞ୍ଚଳରେ ଯେତେ ବି କାର୍ଯ୍ୟକ୍ରମ କରୁଛନ୍ତି, କୌଣସି ଫଳକରେ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ କି କୌଣସି ସରପଞ୍ଚମାନଙ୍କ ନାମ ନ ରହିବା ସହିତ ଅନ୍ତ୍ୟୋଦୟ ଘର ଯୋଜନାରେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ନ ଜଣାଇବା ସହିତ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମସ୍ତ ପ୍ରତିନିଧିମାନଙ୍କ ସମାନ ଭାଗିଦାରୀ ଥିଲେ ହେଁ ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ଏବଂ ବ୍ରହ୍ମଗିରିର ସମସ୍ତ ଉନ୍ନୟନ କାର୍ଯ୍ୟକୁ ବିଳମ୍ବିତ କରିବା ସହିତ ବାର୍ଦ୍ଧକ୍ୟ ଭତ୍ତାରେ ବିଳମ୍ବକୁ ନେଇ ଶୋଭାଯାତ୍ରା ସହିତ ବ୍ଲକ ଘେରାଉ କରିଛି ବ୍ରହ୍ମଗିରି ବିଜେଡି।
ଗୋଟେ ସ୍ଲୋଗାନ ବିଦ୍ୟା ସ୍ଲୋଗାନଟା ଆଣନ୍ତନି ସ୍ଲୋଗାନ। ନହେଲେ ବସ। କ'ଣ ପଛରେ?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକ ଭାଇସ୍ ଚେୟାରମ୍ୟାନ ମାଳିନୀ ରାୟ। ଆଜି ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଏବଂ ବ୍ରହ୍ମଗିରି ଓଡ଼ିଶା ସାରା ବିକାଶ ଧାରା ପାଳନ କରୁଛି। ଆଜ୍ଞା, ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ସେ ଯୋଉ ବିକାଶ କରୁଛନ୍ତି ଓଡ଼ିଶା ସାରା, ସେ ବିକାଶର ଅର୍ଥ କଣ? ପ୍ରଥମତଃ ସେ ଚାଷୀମାନଙ୍କୁ ଆଣିକି ଦାଣ୍ଡରେ ଠିଆ କରିଦେଲେ, ମଣ୍ଡିରୁ ଧାନ ଉଠୁନି। ଏବଂ ସେ ଯୋଉ ନାରୀମାନଙ୍କୁ ଯୋଉ ପ୍ରଲୋଭନ ଦେଖାଇଥିଲେ, ଆମେ 25,000 ଟଙ୍କା ଦେବୁ, ଆମକୁ ଭୋଟ ଦିଅ, ସେ ଯୋଉ ମିଛୁଆ ସରକାର, ସେ ଯୋଉ ମିଛ କହିକି ଯୋଉ ଭୋଟ ନେଇଯାଇଥିଲେ, ସେ ମାତ୍ର 5,000 ଟଙ୍କା, ସେ ପୁଣି ଘଣ୍ଟା ଘଣ୍ଟା ଧରିକି ବ୍ୟାଙ୍କ ଆଗରେ ଠିଆ କରିକି ମାତ୍ର 5,000 ଟଙ୍କା ଦେଇକି ତାଙ୍କୁ ଛେଳି ଚରାଳି କରିଦେଲେ। ଏବଂ ଆମ ବ୍ରହ୍ମଗିରି କଥା, ବିଶେଷ କରିକି ବ୍ରହ୍ମଗିରି ନାରୀ ସୁରକ୍ଷା ନାହିଁ ଏବଂ ସାଧାରଣ 6 ବର୍ଷର ଶିଶୁକୁ ମଧ୍ୟ ଏଠି ବାଦ ପଡୁନି। ବିଶେଷ କରିକି ବୁଢା ବୁଢୀ ମାନେ ଏଠି ଭତ୍ତା ପାଉନାହାନ୍ତି। 3000 ଭତ୍ତା ଦେବୁ କହି ଯୋଉ ବୁଢା ବୁଢୀ ମାନଙ୍କୁ ପ୍ରଲୋଭନ ଦେଖେଇ ଯୋଉ ଭୋଟ ନେଇଯାଇଥିଲେ, 3000 ଭୋଟ ତ, 3000 ଭତ୍ତା ତ ଅଲଗା କଥା, 3 ମାସ ହେଲାଣି ସେ 1000 ଟଙ୍କା ମଧ୍ୟ ମିଳୁନି। ଏବଂ ସବୁଠୁ ବଡ କଥା, ଆମକୁ ଆମେ ପ୍ରତିନିଧି, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ଆମର ସରପଞ୍ଚ, ନୋମିନି ମାନେ ଆମେ କୌଣସି ସମ୍ମାନ ପାଉନୁ ଏବଂ କୌଣସି କାମ ବ୍ରହ୍ମଗିରି ବ୍ଲକରେ ଗୋଟିଏ ମଧ୍ୟ ହଉନି ଏବଂ ଅଫିସର ମାନେ ବଦଳି ହେଲେ ମଧ୍ୟ ଆମେ ଏସବୁ କିଛି ଜାଣିପାରୁନୁ। ଏଭଳି ଅବହେଳା କାହିଁକି? ଏବଂ ଏସବୁ କଥା ନେଇ ଆମର ଆମକୁ ଫଳକରେ, ବଡ କଥା ହେଲା ଆମକୁ ଫଳକରେ ଆମେ ଜଣେ ଜଣେ ପ୍ରତିନିଧି ଆମ ମାନଙ୍କର ନାଁ ରହୁନି ଫଳକରେ। ତେଣୁ ଇଏ କୋଉ ବିକାଶ କରୁଛନ୍ତି ବ୍ରହ୍ମଗିରି? ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ, ଏଇ ଯୋଉ ବ୍ରହ୍ମଗିରି ହଉ, ସାରା ଓଡିଶା ହଉ, ଇଏ 2 ବର୍ଷ ଭିତରେ କୋଉ ବିକାଶ କରିଛନ୍ତି, ତାର ଉତ୍ତର ଦିଅନ୍ତୁ।
ଫଳକରେ ମୁଁ କହିଲେ ପ୍ରତିନିଧି ହିସାବରେ ଆମର ନାଁ ରଖାଯାଉନି, କୋଉଠି ଏଭଳି ଘଟଣା ଘଟିଛି, ତାର କିଛି ରଖିଛନ୍ତି?
ହଁ, ଆମର ବଡଦିଆଣ୍ଡିରେ, ଯୋଉ ବଡ ବଣାକୁଦି ପଞ୍ଚାୟତ ବଡଦିଆଣ୍ଡିରେ ବହୁତ ଅଛି, ବହୁତ ପଞ୍ଚାୟତରେ ଅଧା ମାନେ ଅଧାରୁ ଅଧିକ ପଞ୍ଚାୟତରେ ଆମର ଅଛି ବ୍ରହ୍ମଗିରି ବ୍ଲକର, ଆମର କୋଉଠି ନାଁ ନାହିଁ। ତେଣୁ ଆମେ ସେଥିପାଇଁ ଦୁଃଖିତ।
ଦେଖନ୍ତୁ, ପରିଚୟ ରଖିବେ। ଦେଖନ୍ତୁ, ଆଜି ଯୋଉ ବ୍ଲକ ସାମ୍ନାରେ ଆଜି ପ୍ରତିବାଦ କରୁଛନ୍ତି, ଯୋଉ ବ୍ୟାନର ପୋଷ୍ଟର ମାରି ଆଜି ସମସ୍ତ ପ୍ରତିନିଧିଙ୍କଠୁ ଆରମ୍ଭ କରି ଏ ଯୋଉ ବସିଛନ୍ତି, କାହିଁକି?
କାହିଁକି ବସିଛୁ? ଗତ 25/5/2024 ଶନିବାର ଦିନ ପାର୍ଲାମେଣ୍ଟ ବିଧାନସଭା ଇଲେକ୍ସନ କରାଯାଇଥିଲା। ପରବର୍ତ୍ତୀ 4/6/2024 ମଙ୍ଗଳବାର ଭୋଟ ଗଣତି ହେଇଥିଲା। 12/6/2024 ବୁଧବାର ଦିନ ମନ୍ତ୍ରିମଣ୍ଡଳ ଗଢ଼ିଥିଲେ। ସେଇ ଉଦ୍ଦେଶ୍ୟରେ ତାଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ପାଳନ କରୁଛନ୍ତି। ଯୋଉ ପାଳନ କରୁଛନ୍ତି, 2 ବର୍ଷ ମଧ୍ୟରେ ଯୋଉ ବର୍ତ୍ତମାନ କହୁଛନ୍ତି ଯାହା ହେଇଛି, ଓଡ଼ିଶା ସରକାର ଡବଲ ଇଞ୍ଜିନ, ଆମେ 2 ବର୍ଷରେ ବିକାଶର ଧାରା କରୁଛୁ। କଣ ବିକାଶର ଧାରା କରିଛନ୍ତି? କହିଥିଲେ, ଇସ୍ତାହାରରେ ରଖିଥିଲେ, 300 ୟୁନିଟ୍ ମାଗଣା ଦେବୁ, ଏଲଇଡି ବଲ୍ବ ଦେବୁ, ଏପଟେ ଜଳଛତ୍ର ଦେବୁ, ସେପଟେ ମାଗଣା ଖାଦ୍ୟ ଦେବୁ, ସେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ଭତ୍ତା 3000 ଟଙ୍କା ଦେବୁ, ଧାନ ମଣ୍ଡିରେ କଟିଂ ଛଟିଂ କରିବୁ ନାହିଁ, ଆଉ ମଣ୍ଡିରେ ନେଇଥିଲେ 800 ଟଙ୍କା ବୋନସ୍ ଦେବୁ। କିନ୍ତୁ ବୋନସ୍ କମିଗଲେ, ଯାହାର 100 କୁଇଣ୍ଟାଲ ଧାନ ତାର 20 କୁଇଣ୍ଟାଲ ନେଲେ, ଯାହାର 50 କୁଇଣ୍ଟାଲ ଧାନ 10 କୁଇଣ୍ଟାଲ ନେଲେ। ତେଣୁ କଟିଂ ଛଟିଂ କଲେନି କେମିତି? 7 କୁଇଣ୍ଟାଲ, 7 କିଲୋ, 8 କିଲୋ କୁଇଣ୍ଟାଲ ପ୍ରତି କଟୁଛି, 10 କିଲୋ କଟୁଛି। ତାର ପରବର୍ତ୍ତୀ ସମୟରେ କରିଛନ୍ତି କ'ଣ? ମଳି ବସକୁ କାଟିକି ନାଲି କରିଛନ୍ତି, ବାତ୍ୟାସ୍ଥଳୀ କରିଛନ୍ତି, କଲର ଚେଞ୍ଜ କରିଛନ୍ତି।
ଏବଂ ବ୍ରିଜ ମାନଙ୍କର କଲର ଚେଞ୍ଜ କରି ଗେରୁଆ କଲର କରୁଛନ୍ତି ଏବଂ ଯେଉଁ ରାସ୍ତାଘାଟରେ ହୋର୍ଡିଂ ଗୁଡାକ ମାରୁଛନ୍ତି, ତାଙ୍କ ପିରିୟଡ଼ରେ କୋଉଠି ଲଙ୍ଗ ରାସ୍ତା କରିଛନ୍ତି କି? ପ୍ରିଭିୟସ ସରକାର ଯୋଉ ରାସ୍ତା ହେଇଥିଲା, ତାକୁ 50 ଫୁଟରେ, 100 ଫୁଟରେ ଗୋଟେ ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲାଗୁଛନ୍ତି। ଏଇ କାର୍ଯ୍ୟକ୍ରମ କରି ଖାଲି ଧଳା କଳା କରୁଛନ୍ତି। ତାପରେ ବ୍ଲକରେ ଆନ୍ଦୋଳନର ଲକ୍ଷ୍ୟ ହେଉଛି ଆମର ଯୋଉ ଆମ ଓଡ଼ିଶା, ଆମ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଯୋଉ କରୁଛନ୍ତି ଯୋଜନା, ଯୋଉ ଫଳକ ମାରୁଛନ୍ତି, ସେ ଫଳକରେ, ତାଙ୍କ ଫଳକରେ କୌଣସି ପ୍ରତିନିଧି ରହିବେ ନାହିଁ। ଯେଉଁ ଯୋଜନା କରୁଛନ୍ତି, ସେ ମନ ଇଚ୍ଛାରେ କରୁଛନ୍ତି, କୌଣସି ପ୍ରତିନିଧିମାନଙ୍କ ଦଳମତ ନିର୍ବିଶେଷରେ କରୁନାହାନ୍ତି। ଅନ୍ତର୍ଗତ ଗୃହ ଯୋଜନା ତାଙ୍କ ଇଚ୍ଛାରେ ଦେଉଛନ୍ତି। ଭତ୍ତା ଦେଇନାହାନ୍ତି, 2 ବର୍ଷ ଭିତରେ କୌଣସି ପ୍ରକାର କରୁନାହାନ୍ତି।
ଆପଣ କହିଲେ, ବର୍ତ୍ତମାନ ଟିପିସିଓଡିଏଲ ଯୋଉ ଭଳିଆ ହଇରାଣ କରୁଛି ସାଧାରଣ ଜନତାକୁ, ରାତି ଅଧରେ ଲାଇନ କାଟି ଦଉଛି, ଯୋଉ ପବ୍ଲିକ ହଇରାଣ ହଉଛନ୍ତି, ତା ଉପରେ କଣ କହିବେ?
ତା ଉପରେ କଣ, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ସବୁ ଦେବାଲିଆ। ଗୋଟେ ଲୋକ ସାଧାରଣତଃ ବୁଢା ବୁଢୀ ମାନେ ଭତ୍ତା ପାଇପାରୁନାହାନ୍ତି। ଏବେ ଭତ୍ତା ସରକାର କହିଛନ୍ତି, ଇଏ ଖାଲି ଓଡ଼ିଶାରେ ନୁହେଁ, ଏଇଟା ପ୍ରତ୍ୟେକ ରାଜ୍ୟରେ, 30ଟା ରାଜ୍ୟରେ ଏଇ ସମସ୍ୟା। ତେଣୁ 3 ମାସ ମଧ୍ୟରେ ଆମେ ଭତ୍ତା ପେମେଣ୍ଟ କରିବୁ। ବୁଢାବୁଢୀ ମାନେ ଭତ୍ତା ପାଉନାହାନ୍ତି, ଅଭାବ ଅନଟନରେ ରାସ୍ତାଘାଟ ଧାଇଁ ଧାଇଁକିରି ଖରାରେ କୋଉ ଭଳିଆ ଲୋକ ହଇରାଣ ହଉଛନ୍ତି। ତେଣୁ ଏବେ କହୁଛନ୍ତି ଆମେ ଏକାଉଣ୍ଟ 3 ମାସରେ ଦେବୁ, ପର୍ଟିକୁଲାର ଲେଖି ଦଉଛନ୍ତି। ଗୋଟିଏ ଭତ୍ତା ସାଙ୍ଗେ ସାଙ୍ଗେ ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ପରିବର୍ତ୍ତେ ସେ କରିଛନ୍ତି କଣ ନା ଅନ୍ତର୍ଗତ ଗୃହ ଯୋଜନା। ବିଏସକେୱାଇ ଯୋଜନା ବିରୁଦ୍ଧରେ ସେ କହିଛନ୍ତି ଆୟୁଷ୍ମାନ କାର୍ଡ। କଣ କରିଛନ୍ତି? ସୁଭଦ୍ରା କହିଥିଲେ 50,000 ଦେବୁ, ଏବେ 5,000 ଲେଖା ପ୍ରତି 6 ମାସରେ ଦଉଛନ୍ତି। ସେଇ ଗୋଟା କହୁଛି ତାଙ୍କର ଯୋଉ 5,000 ଦଉଛନ୍ତି, ତାଙ୍କର ଗୋଟିଏ ଯୋଜନା। ଆରେ, ଆହାର ଯୋଜନା ତ କରିଥିଲେ, ତାକୁ ବନ୍ଦ କଲେଣି। ପରିବାର ମଙ୍ଗଳରେ ଯୋଉ ପଇସା ଦେବା କଥା, ତାକୁ 200 ଦେଇପାରୁନାହାନ୍ତି। କୋଉ ଯୋଜନାରେ ସେ କରିଛନ୍ତି? କଣ ମୁଣ୍ଡି ନେଉଛନ୍ତି ତ ଇଏ କରୁଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ଯୋଉ ପ୍ରଚାର ପ୍ରସାର କରୁଛନ୍ତି 2 ବର୍ଷ ପୂର୍ତ୍ତି ଉପଲକ୍ଷେ, ତାକୁ ଆମେ ଗ୍ରହଣ କରିପାରୁନାହୁଁ। ଆଗାମୀ
ଦେଖନ୍ତୁ, ଆଜି ବ୍ଲକ ଆଗରେ ଧାରଣା କରୁଛନ୍ତି, ନାରୀ ସୁରକ୍ଷା ବିପଦରେ ବୋଲି ଯୋଉ ପୋଷ୍ଟର ମାରି ଆଜି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କଣ ଏହାର ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ରତ୍ନମାଳା ବେହେରା। ଆଜି ଆମର ଧାରଣା ଦେବାର କାରଣ, ସରକାରଙ୍କର ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ବିକଶିତ ଓଡ଼ିଶା, ବିକଶିତ ଧାରା ବିକଶିତ ଓଡ଼ିଶା, ଯୋଉ ବିକାଶ କଥା ଏଇଠି ଆଲୋଚନା କରାଯାଇଛି, ଯୋଉ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, କଣ କଣ ସେ ବିକାଶ ଅଛି, ସେ ବିକାଶକୁ ମୁଁ ବର୍ତ୍ତମାନ ବର୍ଜନ କରୁଛି। ଆଜି ଆମକୁ ପଞ୍ଚାୟତ ସମିତିରେ ଛୁଟି ହେଇଛି, କିନ୍ତୁ ମୁଁ ସେଇ ବର୍ଜନ କରିକି ମୁଁ ଆଜି ଏଠାରେ ସମସ୍ତ ଜନପ୍ରତିନିଧି ମାନଙ୍କୁ ଧରିକିରି, ସରପଞ୍ଚ ଆଉ ସମିତି ସଭ୍ୟ, ସମସ୍ତ ଜନପ୍ରତିନିଧି ମାନଙ୍କୁ ଧରିକିରି ମୁଁ ଏଠି ଧାରଣାରେ ବସିଛି। କାରଣ ବିକଶିତ ଓଡ଼ିଶା, ଯୋଉ ବିକଶିତ ଓଡ଼ିଶା ବିକଶିତ ଗାଁ, ଯୋଉ ଆମର ଯେତେକ ସବୁ ସ୍କିମ୍ ଥିଲା, ତାହା କୌଣସି କାର୍ଯ୍ୟକାରୀ ହଉନାହିଁ। ସମସ୍ତ ସ୍ୱତନ୍ତ୍ର ଅଧିକାର ଥାଇକି ମଧ୍ୟ ତାହା କାର୍ଯ୍ୟକାରୀ ହଉନାହିଁ। ବିଲ୍ ପତ୍ର ପୁରା ବନ୍ଦ କରିଦେଇଛନ୍ତି। ଆଉ ଦ୍ୱିତୀୟ କଥା, ଆମର ଫଳକ ବିଷୟରେ କହୁଛି। ଆମର ପୂର୍ବ ସରକାର ଅମଳରେ ଆମର ଯେତେ ସବୁ ଜନପ୍ରତିନିଧି ମାନେ ଥିଲେ, ତାଙ୍କର ଯେହେତୁ ନାଁ ମାନଙ୍କ ସବୁ ଫଳକରେ ନାଁ ରହୁଥିଲା, ବର୍ତ୍ତମାନ ଏବେ ଫଳକରେ ନାଁ ରହୁନାହିଁ। ଆଉ ଗୋଟେ ଅନ୍ତ୍ୟୋଦୟ ଗୃହ ଯୋଜନା, ସମସ୍ତ ହିତାଧିକାରୀ ଯୋଉମାନେ ପାଇବାକୁ ଯୋଗ୍ୟ, ଆମକୁ ଲିଷ୍ଟ ମାଗୁଛନ୍ତି, ଆମେ ଲିଷ୍ଟ ଦଉଛୁ, ସେମାନେ ଯାଇକି ଇନକ୍ୱାରି କରୁଛନ୍ତି, ତାପରେ ଆମର କଟି ଯାଉଛି। କଣ ପାଇଁ ଏସବୁ କରୁଛନ୍ତି? ଏମିତି ନାରୀ ମାନଙ୍କର ଯୋଉ ସବୁ ଅସୁରକ୍ଷିତ ହେଇକି ଚଳୁଛନ୍ତି, ଛୋଟ ପିଲାଙ୍କୁ ବର୍ତ୍ତମାନ ଗୋରାପୁରରେ, ବର୍ତ୍ତମାନ ସାତପଡ଼ା ପଞ୍ଚାୟତ ଗୋରାପୁରରେ ମଧ୍ୟ ଛୋଟ 6 ବର୍ଷ ପିଲାକୁ ବଳାତ୍କାର କରାଯାଉଛି। ବର୍ତ୍ତମାନ ପୂର୍ବ ସରକାରଙ୍କ ଅମଳରେ ଏସବୁ ହେଉନଥିଲା। ବର୍ତ୍ତମାନ ଏଇ ନୂଆ ସରକାର ଯେହେତୁ ଆସିଲେଣି, 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ତାକୁ ବର୍ଜନ କରି ଏଠାରେ ମୁଁ ସମସ୍ତ ଜନପ୍ରତିନିଧି ମାନଙ୍କୁ ଧରିକିରି ଏଠାରେ ଶାନ୍ତିପୂର୍ଣ୍ଣ ଧାରଣା ହେଉଛି।
ଯୋଉ ଲେଖା ହେଇଛି 5,000, 50,000, ତ ତାର
5,000 ନାହିଁ, 50,000, 5,000, 50,000 ଯୋଉଟା ସେଟା କଣ ଯୋଉ କଣ ସେଟା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଯୋଉ ଦେଇଛନ୍ତି, କଣ ଦେଇଛନ୍ତି? 5,000 2 ମାସରେ, 3 ମାସରେ, ବର୍ଷକରେ ଦେଲେ କିଛି କାର୍ଯ୍ୟକାରୀ ନୁହେଁ। ଏକାଠି 50,000 ଦେବେ ବୋଲି ଲୋକମାନଙ୍କୁ ସେ ଯୋଉ ଆଶା ଦେଇକିରି ଯୋଉ ଭୋଟ ନେଇଥିଲେ, କିଛି କାର୍ଯ୍ୟକାରୀ ହେଲାନି।
ଦେଖନ୍ତୁ, 2 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି, ଆପଣ ଅଭିଜ୍ଞତା 25 ବର୍ଷର ଅଛି ଗୋଟେ ବିଜୁ ଜନତା ଦଳର, ଆପଣ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି ବ୍ରହ୍ମଗିରି ବ୍ଲକର ସଭାପତି ଭାବରେ, କେମିତି ଲାଗୁଛି? 2 ବର୍ଷ ଧରିକି କଣ ବିକାଶ କିଛି ହେଇନି ବୋଲି ଆପଣ ଅନୁଭବ କରୁଛନ୍ତି?
ଏଇଟା ମୁଁ କଣ, ସମସ୍ତ ଓଡିଶାର ସମସ୍ତ ଜନସାଧାରଣ ସେଟା ଅନୁଭବ କରିସାରିଲେଣି, ବର୍ତ୍ତମାନ ବି କହିଲେଣି। ସେଥିପାଇଁ ଆମର ଧାରଣା ଦେଇଛୁ। 2 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ପ୍ରତି ଓଡିଶାର ପ୍ରତି ବ୍ଲକରେ, ଓଡିଶାର ପ୍ରତି ବ୍ଲକରେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ।
ତ ଯୋଉ କଥା କୁହାଯାଇଛି, ବର୍ତ୍ତମାନ ଚତୁର୍ଥ କିସ୍ତି ଗଲା, ପଞ୍ଚମ କିସ୍ତି ଗଲା, ତ ମହିଳାମାନେ ପାଉନାହାନ୍ତି, ତାପରେ କଣ କହିବେ?
ସେ ପାଉନାହାନ୍ତି ତ ସେଥିପାଇଁ ତ କୁହାଯାଇଛି 50,000, 5,000 ଯୋଉ କୁହାହଉଛି, ଆଉ ପାଇନାହାନ୍ତି। ଆଶା ଦେଖେଇଥିଲେ 50,000 ଏକା ସାଙ୍ଗରେ ଦେବେ, କିନ୍ତୁ ଦେଲେ କଣ 5,000।
5000 କଣ ଆମର କିଛି ଆକାଉଣ୍ଟକୁ ଯାଉଛି, ଆସୁନି, ସେଟା ପୁରା ଫେଲ ହଉଛି, ସେ କଣ କାର୍ଯ୍ୟକାରୀ ହେଇପାରୁଛି?
ପଞ୍ଚାୟତ ଇଲେକ୍ସନ କିଭଳି ରହିବ ବୋଲି ସ୍ଥିତି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ?
ଆଗକୁ ପଞ୍ଚାୟତ ଇଲେକ୍ସନ ପୁରା ଜୋରଦାର, ପୁରା ଆମର ଷ୍ଟ୍ରଙ୍ଗ ହେଇକି, ଆମ ବିଜୁ ଜନତା ଦଳ ପୁରା ଷ୍ଟ୍ରଙ୍ଗ ହେଇକି ଅଛୁ। ନିହାତି ଭାବେ ଆମେ ପଞ୍ଚାୟତ ସେମିତି ହାସଲ କରିବୁ।
ଘରେ କାନ୍ଦୁଛି, ବିଜେପି ସରକାର ଜବାବ ଦିଅ। ଚାଷୀ ଆଜି ଧାନ ମଣ୍ଡିରେ କାନ୍ଦୁଛି, ବିଜେପି ସରକାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।